ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନାରେ ଥିବା ସୁଖୋଇ 30 ଏମକେଆଇ ଲଢ଼େଇ ବିମାନକୁ ବାୟୁସେନାର ମେରୁଦଣ୍ଡ ମାନାଯାଏ, କାରଣ ଭାରତୀୟ ବାୟୁସେନାରେ ସର୍ବାଧିକ 260ଟି ସୁଖୋଇ 30 ଏମକେଆଇ ଲଢ଼େଇ ବିମାନ ସେବାରେ ରହିଛି, ଯାହାକି ଭାରତୀୟ ବାୟୁସେନାର ପ୍ରଥମ ପସନ୍ଦ ଲଢ଼େଇ ବିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ବାୟୁସେନାର 2 ନମ୍ବର ପସନ୍ଦରେ ଆସିଥାଏ ମିରାଜ 2000 ଲଢ଼େଇ ବିମାନ। ବର୍ତ୍ତମାନ ଆମ ଭାରତୀୟ ବାୟୁସେନାରେ ହାରାହାରି 50ଟି ମିରାଜ 2000 ଲଢ଼େଇ ବିମାନ ସେବାରେ ରହିଛି। ଆମ ଭାରତକୁ ଯେତେବେଳେ ବି ଆବଶ୍ୟକ ଅନୁଭବ ହୋଇଛି, ସେତେବେଳେ ମିରାଜ 2000 ଲଢ଼େଇ ବିମାନ ନିଜର ଦକ୍ଷତାକୁ ପ୍ରଦର୍ଶନ କରି ବିଜୟୀ ହୋଇଛି। କାର୍ଗିଲ ଯୁଦ୍ଧ ହେଉ କିମ୍ବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉ, ସବୁଥିରେ ନିଜର ଦକ୍ଷତାକୁ ପ୍ରମାଣିତ କରିସାରିଛି। ତେଣୁ ମିରାଜ 2000 ଲଢ଼େଇ ବିମାନର ଯେତେ ପ୍ରଶଂସା କରାଯିବ, ସେତେ କମ୍ ହେବ। ମିରାଜ 2000ର ପରଫରମାନ୍ସକୁ ଦେଖି ବର୍ତ୍ତମାନ ଆମ ଭାରତୀୟ ବାୟୁସେନା 12ଟି ପୁରୁଣା ମିରାଜ 2000 ଲଢ଼େଇ ବିମାନ କତର ଠାରୁ କିଣିବାକୁ ପ୍ଲାନିଂ କରୁଛି। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଖୁବ୍ ଶୀଘ୍ର ଆମ ଭାରତରୁ ଏକ ପ୍ରତିନିଧି ଦଳ କତର ଗସ୍ତରେ ଯିବେ। ଏହି ପ୍ରତିନିଧି ଦଳ କତରର 12ଟି ପୁରୁଣା ମିରାଜ 2000 ଲଢ଼େଇ ବିମାନର ମୂଲ୍ୟାଙ୍କନ କରିବ। କୁହାଯାଉଛି, କତରରେ ଯେଉଁ 12ଟି ମିରାଜ 2000 ଲଢ଼େଇ ବିମାନ ସେବାରେ ରହିଛି, ଏହାର 30% ଲାଇଫ୍ ରହିଛି। ଏହି ମିରାଜ 2000-5 ଭର୍ଜନର ଅଟେ, ଅର୍ଥାତ୍ ଏହି ମିରାଜ 2000 ଲଢ଼େଇ ବିମାନର ଲାଟେଷ୍ଟ ଅପଗ୍ରେଡ କରାଯାଇଛି। ଏହି ସମୟରେ କତର ବାୟୁସେନାରେ କିଛି ଇଞ୍ଜିନ ଏବଂ ମିସାଇଲ ମଧ୍ୟ ରହିଯାଇଛି। କତର ପ୍ରଥମେ ଏହି 12ଟି ମିରାଜ 2000 ଲଢ଼େଇ ବିମାନକୁ ଇଣ୍ଡୋନେସିଆକୁ ବିକ୍ରି କରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ କତର ତରଫରୁ ଏହି 12ଟି ପୁରୁଣା ମିରାଜ 2000 ଲଢ଼େଇ ବିମାନର ଦାମ 680 ମିଲିୟନ ଡଲାର କୁହାଯାଉଥିଲା। ଅର୍ଥାତ୍ ଇଣ୍ଡୋନେସିଆକୁ ଗୋଟିଏ ମିରାଜ 2000ର ଦାମ ହାରାହାରି 57 ମିଲିୟନ ଡଲାର ପଡୁଥିଲା। ଏହି ଡିଲ୍ରେ କତର ତରଫରୁ କିଛି ଇଞ୍ଜିନ ଏବଂ କିଛି ମାଇକା ମିସାଇଲ ଇଣ୍ଡୋନେସିଆକୁ ଅଫର କରାଯାଇଥିଲା। ସେହି ସମୟରେ ଇଣ୍ଡୋନେସିଆକୁ ଗୋଟିଏ ଲଢ଼େଇ ବିମାନର ଦାମ ହାରାହାରି 500 କୋଟି ପଡୁଥିଲା। ତେଣୁ ଇଣ୍ଡୋନେସିଆ କତରର ଏହି ଡିଲ୍କୁ ରିଜେକ୍ଟ କରିଥିଲା। କିନ୍ତୁ ଆମ ବାୟୁସେନା କତରର ଏହି ପୁରୁଣା ଲଢ଼େଇ ବିମାନକୁ କିଣିବାରେ ଆଗ୍ରହୀ ରହିଛି। ଆମ ଭାରତକୁ ମଧ୍ୟ ହାରାହାରି 500 କୋଟିରେ ମିଳିବାର ଅନୁମାନ କରାଯାଉଛି। ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଅବଶ୍ୟ ଲେଖନ୍ତୁ, ଏହି ପୁରୁଣା ମିରାଜ 2000 ଫାଇଟର ଜେଟ୍କୁ ଆମ ଭାରତ କିଣିବା ଉଚିତ ନା ନାହିଁ? ମୁଁ ଏଭଳି କହିବାର କାରଣ ହେଲା, ଆମ ଭାରତ ଗତ 2021 ଫେବୃଆରୀ ମାସରେ 48,000 କୋଟି ଖର୍ଚ୍ଚ କରି 83ଟି ତେଜସ୍ ମାର୍କ 1 ଲଢ଼େଇ ବିମାନ କିଣିବାକୁ ନିଷ୍ପତ୍ତି ନେଇଥିଲା। ସେହି ସମୟରେ ଆମ ଭାରତକୁ ଗୋଟିଏ ତେଜସ୍ ଲଢ଼େଇ ବିମାନର ଦାମ 580 କୋଟି ପଡ଼ିଥିଲା, କାରଣ ତେଜସ୍ ଲଢ଼େଇ ବିମାନ ଭାରି ଆଡଭାନ୍ସ ଫାଇଟର ଜେଟ୍ ଅଟେ। ତେଜସ୍ ଲଢ଼େଇ ବିମାନରେ ଆଡଭାନ୍ସ ଏଇଏସ୍ଏ ରାଡାର, ନୂଆ ସେନ୍ସର ଆଦି ଅତ୍ୟାଧୁନିକ ସିଷ୍ଟମ ଲାଗିଛି। କିନ୍ତୁ ମିରାଜ 2000ର କଥା ଯଦି କୁହାଯିବ, ତେବେ ବର୍ତ୍ତମାନ ସୁଦ୍ଧା ଏଇଏସ୍ଏ ରାଡାର ଲାଗିନାହିଁ। ବର୍ତ୍ତମାନ ଯେଉଁ 97ଟି ତେଜସ୍ ଲଢ଼େଇ ବିମାନର ଅର୍ଡର ଦିଆଯିବ, ଏହି ଡିଲ୍ରେ ଗୋଟିଏ ତେଜସ୍ ଲଢ଼େଇ ବିମାନର ଦାମ 680 କୋଟିରେ ଆସିବ, କାରଣ ଏହି ଫାଇଟର ଜେଟ୍ରେ ସ୍ୱଦେଶୀ ଏଇଏସ୍ଏ ରାଡାର ଲାଗିବ। ଏହାଛଡ଼ା ତେଜସ୍ ବିମାନରେ ଅସ୍ତ୍ର ମାର୍କ 1, ମାର୍କ 2, ରୁଦ୍ରମ 1, ରୁଦ୍ରମ 2 ଭଳି ମିସାଇଲ ଦେଖିବାକୁ ମିଳିବ। ପର୍ସନାଲି ମୋ ମତରେ, ଯେଉଁ ଫାଇଟର ଜେଟ୍ର ଲାଇଫ କେବଳ 30% ବଞ୍ଚି ରହିଛି, ସେହି ଫାଇଟର ଜେଟ୍ ଉପରେ 500 କୋଟି ଖର୍ଚ୍ଚ କରିବା ଠିକ୍ ହେବ ନାହିଁ। ଆମ ଭାରତକୁ ତେଜସ୍ ଲଢ଼େଇ ବିମାନର ପ୍ରଡକ୍ସନକୁ କିପରି ବୃଦ୍ଧି କରାଯିବ ଏବଂ ଏଏମସିଏ ଟିଇଡି ବିଏଫ୍ ଫାଇଟର ଜେଟ୍କୁ ଶୀଘ୍ରାତି ଶୀଘ୍ର ନିର୍ମାଣ କରାଯିବ, ସେ ଦିଗରେ ଧ୍ୟାନ ଦେବା ଉଚିତ। ନଚେତ ଟଙ୍କା ଖର୍ଚ୍ଚ କରିବା ସାର ହେବ। ତେବେ ଆପଣମାନଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.